ଦୃଷ୍ଟି ଆକର୍ଷଣ ସରକାର, ତେବେ ଖାଲି ଭିଆଇପି ଟ୍ରିଟମେଣ୍ଟରେ ରୁହନି। ଏଠି ଭିଆଇପି ଆସିବେ, ରାଷ୍ଟ୍ରପତି ଆସିବେ, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, all minister, foreign minister, foreign delegate ସବୁ ଆସିବେ, ଶିଳ୍ପପତି ସବୁ ଆସିବେ। ତାଙ୍କ ବ୍ୟବସ୍ଥା କର, ତାଙ୍କ ସିକ୍ୟୁରିଟି ଦିଅ। ସେମାନେ ସୁନା ଯାଇ ବା ଓଡ଼ିଶାର କୁହନ୍ତୁ ବାହାରେ, କିନ୍ତୁ ୟା ବୋଲି ଆମେ ମରିବୁ? ଜନସାଧାରଣ ହସ୍ତତନ୍ତ୍ର ହେଉଛନ୍ତି। ରୋଡ଼ କ୍ଲୋଜ୍ 3 ଘଣ୍ଟା, 4 ଘଣ୍ଟା, ଆକ୍ସିଡେଣ୍ଟ ବାରମ୍ବାର। ଆଜି ଗୋଟେ ମାଉସୀମା ମନ୍ଦିର ପୋଲ ତଳେ ଗୋଟେ ଗାଡ଼ି ତଳେ ପଡ଼ିଛି, ସିରିୟସ୍ ଇଞ୍ଜୁର୍ଡ ହେଇଛନ୍ତି ଲୋକମାନେ। ଚାରିଆଡ଼େ ଆକ୍ସିଡେଣ୍ଟ ହେଉଛି, ଚାରିଆଡ଼େ ଖାଲ, ଚାରିଆଡ଼େ ଖଦମା, ଚାରିଆଡ଼େ ନାଳ, ଚାରିଆଡ଼େ ଡ୍ରେନ୍, କିଛି ମରାମତି ହେବନି। ପୋଲିସ ଭାଇମାନେ କାମ କରୁଛନ୍ତି, ଯଦିଓ 80% ସେ ଭିଆଇପି ଟ୍ରିଟମେଣ୍ଟରେ ରହୁଛନ୍ତି, ପବ୍ଲିକ୍ ଟ୍ରିଟମେଣ୍ଟରେ ନୁହଁ। ପବ୍ଲିକ୍ ଆମେ ବଞ୍ଚିବୁ କେମିତି? ଆମ କଥା ଆଗ ବୁଝ, ଭିଆଇପି କଥା ବୁଝ ରାଜ୍ୟର ପ୍ରେଷ୍ଟିଜ୍ ପାଇଁ, କିନ୍ତୁ ଆଗ ଜନସାଧାରଣଙ୍କ କଥା। ଲୋକ ଯିବା ଆସିବା କରିବେ, ସାଧାରଣତଃ ଭଲ ଭାବେ ଯିବେ ଆସିବେ, ତାର ବ୍ୟବସ୍ଥା ବୁଝିବା ପାଇଁ ମୁଁ ନିବେଦନ କରୁଛି।
ସରକାର ଓଭରବ୍ରିଜ୍ କରିବାକୁ ବ୍ୟସ୍ତ ହେଲେଣି।
କି ଓଭରବ୍ରିଜ୍ କେବେ କରିବେ? ନବୀନ ପଟ୍ଟନାୟକ କହିଲେ ଗଭର୍ଣ୍ଣର ହାଉସ୍ ଟୁ ନନ୍ଦନକାନନ ଫ୍ଲାଇଓଭର କରିଦେବି। ସେ ରୋଡ଼ଟା ପୁଣି ଜାମ୍ ହେଉଛି, କରିସାରନ୍ତାଣି। ଏ 2 ବର୍ଷ ହେଇଗଲା ସରକାର। ନବୀନ ପଟ୍ଟନାୟକ ଗୋଟେ ଆରମ୍ଭ କରିଥିଲା ମେଟ୍ରୋ, କାମ ଆରମ୍ଭ ହେଇଯାଇଥିଲା, 30% ହେଇଯାଇଛି, ସେ କାମ ବନ୍ଦ। ମେଟ୍ରୋ ହେବ ନାହିଁ ସନ୍ଦେହ। ଏ 2 ବର୍ଷ ଭିତରେ ଏ ସରକାର କ'ଣ କରିଛି? କେଉଁଠି କାହାର କ'ଣ କରିଛି? କେଉଁଠି କରିଛି? ଦୁଃଖଦାୟକ ଘଟଣା। ଗୋଟେ ସୁଭଦ୍ରା ଯୋଜନା ଦେଇଛି, 37 ଟଙ୍କା ଦିନକୁ ଗୋଟେ ମହିଳା ପାଇବ, ଚା 2 କପ ପିଇବ। ଲଜ୍ଜା, ଲଜ୍ଜା।
ପରିବହନ ମନ୍ତ୍ରୀ କହୁଛନ୍ତି ଆଉ ଇଲେକ୍ସନ ଲଢ଼ିବେନି ବୋଲି।
ଲଢ଼ିବେନି ଯଦି ଭଲ କଥା। ସେ ଦେଶଭକ୍ତ ଭକ୍ତ ଲୋକ, ସେ ନୂତନ ଯୁବକକୁ ଛାଡ଼ି ଦେଉଛନ୍ତି, ଆସ, ମୁଁ ଆଉ ଲଢ଼ିବିନି, ଠିଆ ହେବ, ଭଲ ହେଲା।
ନା ଯେତିକି ଇନକମ୍ କରିବା କଥା କରିଦେଇକି ଛାଡ଼ି ଦେଇକି ପଳେଇବେ?
ମୁଁ କହିପାରିବିନି। ଯଦି ସେ ତ୍ୟାଗ କରୁଛନ୍ତି ଆଉ ଠିଆ ହେବେନି, ତାଙ୍କୁ ଧନ୍ୟବାଦ। ନୂତନ ଯୁବକଙ୍କୁ ଛାଡ଼ିବା ଦରକାର। ନୂତନ ଯୁବକ ଆସିଲେ ଆହୁରି ଡେଭଲପ୍ କରିବେ।
ଆଚ୍ଛା, ଆସନ୍ତା 12 ତାରିଖ ଶ୍ରମିକ ଆନ୍ଦୋଳନ କରୁଛନ୍ତି, ତାକୁ କଂଗ୍ରେସ ସମର୍ଥନ କରୁଛି।
ଆମ ଭକ୍ତି ଦାସ ପିସି ସଭାପତି ସମର୍ଥନ କଲେଣି, ଆମେ ସମସ୍ତେ କରିବୁ। ଆମ ଛାତ୍ର କଂଗ୍ରେସ, ଆମ ଯୁବ କଂଗ୍ରେସ, ଆମ ମହିଳା କଂଗ୍ରେସ, ଆମ ମାଇନର କମ୍ୟୁନିଟି, ଆମ ସେବା ଦଳ, ଆମେ ସମସ୍ତେ ସହଯୋଗ କରିବୁ। କାରଣ ଏ ଯେଉଁ ଅପାରଗ ସରକାର ଚାଲିଛି, ନରେନ୍ଦ୍ର ମୋଦି ସରକାର, କରାପ୍ଟ ସରକାର, ଦୁର୍ନୀତିର ଗନ୍ତାଘର ସରକାର, ଯାହା ପାଇଁ ଆଜି ଭାରତ ତଳିତଳାନ୍ତ ହେଇସାରିଲାଣି, ଭାରତର ସମ୍ମାନ ଯାଇସାରିଲାଣି। ପାକିସ୍ତାନ ଓ ଇଣ୍ଡିଆ ଯୁଦ୍ଧକୁ ନେଇକି ଟ୍ରମ୍ପ ଜରିଆରେ ସିଜ୍ ଫେୟାର କଲାଣି, ଖାଲି ପଇସା କମାଉଛି, ଆଉ ତ ହେବାର ନାହିଁ। ଏଇଥର ଶେଷ ପ୍ରଧାନମନ୍ତ୍ରୀ ଖାଲି ଟୁର୍ କରିକିରି ପ୍ରାୟ 92ଟା ଦେଶ ସେ ବୁଲି ସାରିଲେଣି। ଲଜ୍ଜା! ଏ କାହା ପଇସା? ଏ ଗରିବ ଜନସାଧାରଣ, ଭାରତବର୍ଷ ଜନସାଧାରଣଙ୍କ ପଇସା, ତାକୁ ନେଇ ଏନ୍ଜୟ କରିବା ମହାପାପ। ୟାର ରେଜଲ୍ଟ କମିଂ ଇଲେକ୍ସନରେ ଭଗବାନ ଦେବେ, ସମୟକୁ ଅପେକ୍ଷା କର।